Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଲିପଷ୍ଟିକ୍ର ରିଭ୍ୟୁ ଦେବି, ଯେଉଁଟାକି ହେଉଛି Just Herbs Herb Enriched Ayurvedic Lipstick Micro Mini Kit, ଯେଉଁଥିରେ ଆସିଥାଏ 16ଟି ସେଡ଼୍। ଆଉ ଆର ପ୍ୟାକେଜିଂ ଦେଖନ୍ତୁ କେତେ କ୍ୟୁଟ୍ ହେଇଥାଏ। ଆଉ ଏଥିରେ ଗୋଟେ ଏମିତି ମାନେ ଫିତା ଭଳିଆ ମଧ୍ୟ ଲାଗିଥିଲା, ଯେଉଁଟାକି ପୁରା ବ୍ୟାଗ୍ର ଲୁକ୍ ଦେଉଥିଲା। ଆଉ 16ଟା ସେଟ୍କୁ ନେଇଥାଏ ଆମର ₹575। ଆଉ ଆପଣଙ୍କୁ ଅନଲାଇନ୍ରେ ବି ମଧ୍ୟ ବେଳେବେଳେ ସେଲ୍ ଚାଲିଥାଏ, ତ ଆପଣଙ୍କୁ ₹100, ₹150 ଅଫ୍ରେ ମଧ୍ୟ ମିଳିଯାଇଥାଏ। ଆଉ ଆର ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ ଥାଏ ଗ୍ୟାପ୍ 3 ବର୍ଷର, ଯେଉଁଟାକି ଆପଣ ଇଜିଲି ୟୁଜ୍ କରିପାରିବେ। ଆଉ ଏଇଟା ଗୋଟେ ପାରାବିନ୍ ଫ୍ରି ପ୍ରଡ଼କ୍ଟ ହେଇଥାଏ ଆଉ କ୍ରୁଏଲ୍ଟି ଫ୍ରି ପ୍ରଡ଼କ୍ଟ ହେଇଥାଏ। କୌଣସି ଆନିମଲ୍ ଉପରେ ଏଇଟା ଟେଷ୍ଟ କରାଯାଏ ନାହିଁ, ଯେଉଁଟାକି ବହୁତ ବଢ଼ିଆ କଥା। ଆଉ 100% ଏଥିରେ ଅଛି ଆୟୁର୍ବେଦିକ ଜିନିଷ, ଯେଉଁଟାକି ଆପଣଙ୍କର ଓଠକୁ ଖରାପ କରିନଥାଏ, କଳା ପକାଇ ନଥାଏ ଆଉ ଡ୍ରାଏ କରିନଥାଏ। ଆଉ ଏଥିରେ ରହିଛି ଆମର ମୁଲେଠି ରହିଛି, ଅଶ୍ୱଗନ୍ଧା ରହିଛି, ଆଉ ଆମର ବ୍ରାହ୍ମୀ ରହିଛି, ବଟର ରହିଛି, ଆଉ ରହିଛି ମାନେ ଯେଉଁଟାକି ଶ୍ୱେତାବରୀ ବୋଲି ଗୋଟେ ଜିନିଷ ଅଛି, ସେଇଟା ରହିଛି, ଅମୃତା ରହିଛି। ଅମୃତା କ'ଣ ମୁଁ ଜାଣିନି, କିନ୍ତୁ ଆଉ ସବୁ ଯେଉଁ ସବୁ ନାଁ ମୁଁ ଆପଣଙ୍କୁ କହିଲି, ତା ବିଷୟରେ ମୁଁ ଜାଣିଛି। ତ ସବୁଯାକ ଆୟୁର୍ବେଦିକ ଜିନିଷ ରହିଛି, ଯେଉଁଟାକି ଆମର ଓଠକୁ କଳା ପକାଇ ନଥାଏ, ଡ୍ରାଏ କରିନଥାଏ, ଯେମିତି ଆମର କ୍ରାକ୍ ଲିପ୍ସ ହେଇଯାଇଥାଏ, ସେସବୁ ପ୍ରୋବ୍ଲେମ୍ ଆମର ମଧ୍ୟ କରାଇ ନଥାଏ। ଆଉ ଏଇଟା ଗୋଟେ ମେଡ଼୍ ଇନ୍ ଇଣ୍ଡିଆନ୍ କମ୍ପାନୀ, ଯେଉଁଟାକି ବହୁତ ବଢ଼ିଆ କଥା। ଆମେ ଆମର ଇଣ୍ଡିଆନ୍ ବ୍ରାଣ୍ଡମାନଙ୍କୁ ସପୋର୍ଟ କରିବା କଥା। ତ ଏଥିରେ ଦେଖନ୍ତୁ, ଆର ପ୍ୟାକେଜିଂ ଏମିତି ଆସିଥାଏ ଆଉ ଏଥିରେ ରହିଥାଏ 16ଟି ସେଟ୍। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଯଦି କଲେଜ ଗୋଇଂ ଗର୍ଲ ହେଇଛନ୍ତି କିମ୍ବା ଅଫିସ୍ ଗୋଇଂ ଗର୍ଲ ହେଇଛନ୍ତି ଆଉ ଡେଲି ରେଗୁଲାର ଲିପଷ୍ଟିକ୍ ଲଗାଉଛନ୍ତି, ଯେଉଁମାନେ ମୁଁ ବେସିକଲି କହିବି ରେଗୁଲାର ଲିପଷ୍ଟିକ୍ ଲଗାଉଛନ୍ତି, ସେମାନେ ଏଇ ପ୍ରଡ଼କ୍ଟ ଉପରେ ଇନଭେଷ୍ଟ କରିବା ଦରକାର। କାରଣ ସେ ଡେଲି ଡେଲି ଯେଉଁମାନେ ମାନେ ଲଗାଉଛନ୍ତି, ସବୁବେଳେ 500, 600, 700 ଟଙ୍କା ଦେଇକି ଭଲ ଲିପଷ୍ଟିକ୍ କିଣିବା ଅପେକ୍ଷା ଆପଣ ଏମିତି ମିନି ଲିପଷ୍ଟିକ୍ରେ ଇନଭେଷ୍ଟ କରିପାରିବେ, ଯେଉଁଟା ଦ୍ୱାରା କି ଆପଣ ସବୁଯାକ ଏକା ସାଙ୍ଗରେ କ୍ୟାରି କରିପାରିବେ। କାରଣ ଏଇଟା ଦେଖନ୍ତୁ କେତେ ଛୋଟ ପ୍ୟାକେଜିଂରେ ଆସିଥାଏ। ଆପଣ ଅତି ସହଜରେ ଯେକୌଣସି ଭ୍ୟାନିଟି ବ୍ୟାଗ୍ ହଉ, ସ୍ଲିଙ୍ଗ ବ୍ୟାଗ୍ ହଉ, ଅଫିସ୍ ବ୍ୟାଗ୍ ହଉ, ସବୁଥିରେ ଆପଣ ଏଟାକୁ କ୍ୟାରି କରିପାରିବେ। ଆଉ ଯେତେବେଳେ ଯେଉଁ ସେଟ୍ ଦରକାର, ଆପଣ ଇଜିଲି ୟୁଜ୍ କରିପାରିବେ। ଯଦି ଆପଣ କୌଣସି ପିକନିକ୍ ଯାଇଛନ୍ତି କି ଫଙ୍କସନ୍ରେ ଅଛନ୍ତି, ଆପଣଙ୍କୁ କୌଣସି ସେଟ୍ର ଦରକାର ପଡ଼ୁଛି, ଆପଣ ଇଜିଲି ଆ ଭିତରୁ ଚୁଜ୍ କରିପାରିବେ। କାରଣ ଏଥିରେ ମାନେ ବହୁତ ଡିପ୍ କଲର୍ ଅଛି, ବହୁତ ଲାଇଟ୍ କଲର୍ ଅଛି ଆଉ ନ୍ୟୁଡ୍ କଲର୍ ଅଛି। ସବୁ ପ୍ରକାର କଲର୍ ଆପଣଙ୍କୁ ଏଥିରେ ମିଳିଯିବ। ମୁଁ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ମୁଁ ଏଠି ଲଗେଇଥିଲି ଆଗରୁ। ଆଉ ଏଇଠି ଦେଖନ୍ତୁ, ପୁରା ଇଜିଲି ଗ୍ଲାଇଡ୍ ହେଇଯାଇଥାଏ। ଆଉ ଏଇଠି ମୁଁ ରେଡ଼୍ କଲର୍ ଲଗେଇଥିଲି, ଏଇଟା ପିଙ୍କ କଲର୍। ଆଉ ଦେଖନ୍ତୁ, ବହୁତ ଇଜିଲି ଗ୍ଲାଇଡ୍ ହେଇଯାଉଛି। ଆଉ ଆପଣ ଯେତେବେଳେ ଏଇଟା ଲଗାଉଛନ୍ତି ନା, ଆପଣଙ୍କୁ ଲାଗିବ ଆପଣଙ୍କ ପୁରା ସ୍ମୁଥ୍ ଲାଗିବ ଆପଣଙ୍କର ଓଠ, ଜମା ବି କ୍ରାକି ହେବନି। ଆଉ ଯେମିତିକି ଡ୍ରାଏନେସ୍ରେ ଆପଣଙ୍କର ଓଠ ପୁରା ଫାଟି ଯାଇଥାଏ, ସେମିତି ଜମା ବି ହେବନି। କିନ୍ତୁ ହଁ, ଆପଣ ଯଦି କହିବେ ଏଇଟା ଲଙ୍ଗ୍ ଲାଷ୍ଟିଂ କି ନାହିଁ, ମୁଁ କହିବି ନା, ଏଇଟା ଜମା ବି ଲଙ୍ଗ୍ ଲାଷ୍ଟିଂ ନାହିଁ। ଆପଣ ଏଇଟା ଲଗେଇଲେ 2ରୁ 3 ଘଣ୍ଟା ପରେ ଆପଣଙ୍କୁ ଆଉ ଥରେ ଟଚଅପ୍ କରିବାକୁ ପଡ଼ିପାରେ। ଆପଣ ଖାଇଲେ ପିଇଲେ ମଧ୍ୟ ଟଚଅପ୍ କରିବାକୁ ପଡ଼ିପାରେ। ଆଉ ଯଦି ଆମେ କହିବା ମାନେ 16ଟି ଲିପଷ୍ଟିକ୍ ଆସୁଛି ମାନେ 575 ଟଙ୍କାରେ, ତ ଗୋଟେ ଭଲ ଇନଭେଷ୍ଟମେଣ୍ଟ। ଆଉ ଯଦି ଆପଣ ଆର ପ୍ୟାକେଜିଂ କଥା କହିବେ, ମୋତେ ଆର ପ୍ୟାକେଜିଂଟା ଏତେ ଭଲ ଲାଗିଲାନି, ମାନେ ଲିପଷ୍ଟିକ୍ର ପ୍ୟାକେଜିଂଟା ଭଲ ଲାଗିଲାନି। ଏଇଟା କିନ୍ତୁ ବହୁତ ସୁନ୍ଦର ଅଛି ଆର ପ୍ୟାକେଜିଂ, କିନ୍ତୁ ଲିପଷ୍ଟିକ୍ର ପ୍ୟାକେଜିଂ ଏତେ ଭଲ ଲାଗିଲାନି। କାରଣ ଏଇଟା ବହୁତ ଡେଲିକେଟ୍ ହେଇଥାଏ। ୟାକୁ ମାନେ ଭଲସେ ବାହାର କରିକି, କେୟାରଫୁଲି ବାହାର କରିକି ୟୁଜ୍ କରିକି ପୁଣି କେୟାରଫୁଲ୍ ରଖିବାକୁ ପଡ଼ିଥାଏ। ଆଉ ରଖି ସାରିଲା ପରେ କୌଣସି ପ୍ରୋବ୍ଲେମ୍ ହେଇନଥାଏ। ତେଣୁକରି ଆପଣମାନେ ଯେତେବେଳେ ଲଗାଉଛନ୍ତି, ଆପଣ ଠିକ୍ ଭାବେ ଲଗେଇବେ କେୟାରଫୁଲି, ନହେଲେ ଲିପଷ୍ଟିକ୍ ବହୁତ ଛୋଟ ଅଛି ନା, ଏଇଟା ଭାଙ୍ଗିଗଲେ ଆଉ ଆପଣ ରିୟୁଜ୍ ମଧ୍ୟ କରିପାରିବେନି। ଯଦି ଆପଣ କହିବେ ଏଇଟା ନେବା ଦରକାର କି ନାହିଁ, ତାହେଲେ ମୁଁ କହିବି ହଁ। ଯେଉଁମାନେ କଲେଜ ଗୋଇଂ ଗର୍ଲ ଅଛନ୍ତି କିମ୍ବା ବେଶୀ ପଇସା ଇନଭେଷ୍ଟ କରିପାରୁନାହାନ୍ତି ଲିପଷ୍ଟିକ୍ରେ, ସେମାନେ ଏଇଟାକୁ ନେଇପାରିବେ। ଆଉ ଯେଉଁମାନେ ଅଫିସ୍ ଯାଉଛନ୍ତି, ସେମାନେ ମଧ୍ୟ ନେଇପାରିବେ। କିନ୍ତୁ ଯେଉଁମାନେ ମେକଅପ୍ ମାନେ ବହୁତ ହାଇ ମେକଅପ୍ ହେଉଛନ୍ତି, ମାନେ ବାହାଘରିଆ ଫଙ୍କସନ୍ ପାଇଁ, ସେମାନଙ୍କ ପାଇଁ ଏଇଟା ଠିକ୍ ରହିବନି, କାରଣ ଏଇଟା ଲଙ୍ଗ୍ ଲାଷ୍ଟିଂ ପ୍ରଡ଼କ୍ଟ ନୁହଁ। ତେଣୁକରି ଆପଣ ଯେଉଁମାନେ ରେଗୁଲାର ବେସିକ୍ରେ ୟୁଜ୍ କରୁଛନ୍ତି ଲିପଷ୍ଟିକ୍, ସେମାନେ ଏଇଟାକୁ ନେଇପାରିବେ। ଆଉ ଏଇଟା ବହୁତ ଭଲ ପ୍ରଡ଼କ୍ଟରେ ତିଆରି ହେଇଛି, ଯେଉଁଟାକି ଆପଣଙ୍କର ଓଠକୁ ମଧ୍ୟ ଖରାପ କରିନଥାଏ। ଆଉ ମୁଁ ଆପଣଙ୍କୁ ସବୁ ସେଟ୍ ଲଗେଇକି ଦେଖେଇ ପାରିଲିନି, ଆପଣଙ୍କୁ ଦୁଇଟି ସେଟ୍ ମାତ୍ର ମୁଁ ଲଗେଇକି ଦେଖେଇଛି। ଆଗରୁ ଗୋଟେ ଲଗେଇଥିଲି, ତାପରେ ଗୋଟେ ଲଗେଇକି ଆପଣଙ୍କୁ ଦେଖେଇଲି। ବହୁତ ଭଲ ସେଟ୍ ସବୁ, ଆପଣ ଆପଣଙ୍କ ହିସାବରେ ଚୁଜ୍ କରିକି ଲଗେଇ ପାରିବେ। ତାହେଲେ ଯଦି ଆପଣ ଚାହିଁବେ, ଏଟାକୁ ଟ୍ରାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।